କ୍ୟାପିଟାଲ କୋର୍ଟରେ ମରୁଭୂମି ଝଡ଼, ଦିଲ୍ଲୀରେ ହେବ କି ରାଜସ୍ଥାନ ଫଇସଲା? କିଛି ସମୟ ପରେ ସୋନିଆଙ୍କୁ ଭେଟିବେ ଅଶୋକ ଗେହଲଟ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦେବେ ରିପୋର୍ଟ। ବିଦ୍ରୋହୀ ବିଧାୟକଙ୍କୁ ନେଇ ହାଇକମାଣ୍ଡଙ୍କ କଡ଼ା ଆଭିମୁଖ୍ୟ। ପାଇଲଟ ନା ଗେହଲଟ, କାହା ପଲ୍ଲା ଭାରି ଆସିପାରେ ନିଷ୍ପତ୍ତି। କଟକ ଏସ୍ସିବିରେ ଶିଶୁ ଚୋରି ଘଟଣାର ନୂଆ ମୋଡ଼। ସ୍ୱାମୀ ସ୍ତ୍ରୀ ସହ ତିନି ଅଟକ। ମଙ୍ଗଳାବାଗ ଥାନାରେ ଏତଲା। ଦମ୍ପତି କହିଲେ, ପୁଅ ଜନ୍ମ ହୋଇଥିଲା, ଭୁଲରେ ନେଇଯାଇଥିଲେ ଝିଅ। 8 ଦିନ ଧରି ପ୍ରସୂତି ବିଭାଗକୁ ଆସୁଥିଲୁ। ମେଡିକାଲ କର୍ତ୍ତୃପକ୍ଷ କହିଲେ, ଆଡମିସନ ହୋଇନଥିଲେ ମହିଳା। ତଦନ୍ତ ଜାରି। ବେଙ୍ଗାଲୁରୁ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା, ସିଲିକନ୍ ସିଟିରୁ ଆସିବ ପୁଞ୍ଜି। କାଲି ନିବେଶକଙ୍କ ସହ one to one, chamber of commerce ଏବଂ ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ନବୀନ କରିବେ ଆଲୋଚନା। ଓଡ଼ିଶାରେ କ'ଣ ମିଳିବ ସୁବିଧା ସୁଯୋଗ, ସେ ନେଇ ବୁଝାଇବେ। ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ସହରାଞ୍ଚଳରୁ ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମ। ଦେବୀ ମିଶ୍ର କହିଲେ, ବିଜୁ ଜନତା ଦଳ ଲୋକଙ୍କ ବଳ। 29ରେ ଯୁବ ଛାତ୍ର ବିଜେଡି କଲେଜ କ୍ୟାମ୍ପସ ମିଟିଂ। 30ରେ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଓ ପୌର ସଦସ୍ୟଙ୍କ ସମ୍ମିଳନୀ। ବିଜେଡି ଏକ ସାମୂହିକ ଆନ୍ଦୋଳନ ଶୀର୍ଷକ ନେଇ ହେବ ପ୍ରସ୍ତୁତି ବୈଠକ। କେଉଁଠି କେତେ ରହିଛି ଶ୍ରୀ ଜଗନ୍ନାଥଙ୍କ ଜମି, ଚୁଟକିରେ ମିଳିବ ତଥ୍ୟ। ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ଜମିର ହେବ ଡିଜିଟାଇଜେସନ। ଓସାକକୁ ଦାୟିତ୍ୱ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। କାର୍ତ୍ତିକ ନୀତି ନିର୍ଘଣ୍ଟ ଉପରେ ମୋହର। ଶୃଙ୍ଖଳିତ ନୀତି, ଦର୍ଶନ ବ୍ୟବସ୍ଥା ନେଇ ଆଲୋଚନା। ଷ୍ଟାର ଯୋଡ଼ିଙ୍କ ବିବାଦର ଆଜି ହେବ କି ସମାଧାନ? କାଉନସେଲିଂରେ ବାହାରିବ କି ନିଷ୍କର୍ଷ? ପୁଣି ପୂର୍ବଭଳି ସୁରୁଖୁରୁରେ ଚାଲିବ କି ସଂସାର? ଅଦାଲତରେ ଶୁଣାଣି ପାଇଁ ହାଜର ହୋଇଛନ୍ତି ସାଂସଦ ଅନୁଭବ ଓ ବର୍ଷା। କାଉନସେଲିଂ ହଲ୍ରେ ଆଲୋଚନା। ଉଭୟଙ୍କ ମଧ୍ୟରେ ମିଳାମିଶା ପାଇଁ କୋର୍ଟଙ୍କ ପ୍ରୟାସ ଜାରି। ଆଶା ପାରେଖଙ୍କୁ ଦାଦାସାହେବ ଫାଲକେ ଜୀବନବ୍ୟାପୀ ଅବଦାନ ପାଇଁ ମିଳିବ ସିନେମା ଜଗତର ସର୍ବୋଚ୍ଚ ସମ୍ମାନ। 30 ସେପ୍ଟେମ୍ବରରେ ଜାତୀୟ ଫିଲ୍ମ ପୁରସ୍କାର ଉତ୍ସବରେ ହେବେ ସମ୍ମାନିତ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଘୋଷଣା। 70 ଦଶକରେ ଥିଲେ ଟପ୍ ଅଭିନେତ୍ରୀ, 92ରେ ମିଳିଥିଲା ପଦ୍ମଶ୍ରୀ।